କାନାଡ଼ାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ରୁଷର ମୁକାବିଲା ପାଇଁ ଅଧିକ ସାମରିକ ସହାୟତା ଲୋଡ଼ିଲେ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ୟୁକ୍ରେନର ଜଣେ ଦୃଢ଼ ସମର୍ଥକ ହେଉଛି କାନାଡ଼ା। ୟୁକ୍ରେନରେ ରୁଷ ଚଲାଇଥିବା ସାମରିକ ଆକ୍ରମଣକୁ କାନାଡ଼ା ନିନ୍ଦା କରି ଆସୁଛି। ଏଭଳି ସ୍ଥିତିରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମର ଜେଲେନସ୍କି ୟୁକ୍ରେନକୁ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି। ଓଟାୱା ବିମାନ ବନ୍ଦରରେ ଅବତରଣ କରିବା ପରେ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଉଭୟ ଜେଲେନସ୍କି ଏବଂ ତାଙ୍କ ପତ୍ନୀ ଓଲେନା ଜେଲେନସ୍କାଙ୍କୁ ସ୍ୱାଗତ କରିଛନ୍ତି। ଏହି ଅବସରରେ କାନାଡ଼ା ପ୍ରଧାନମନ୍ତ୍ରୀ ଟ୍ରୁଡୋ କହିଛନ୍ତି, ଆଇନର ଶାସନ ଏବଂ ଆନ୍ତର୍ଜାତିକ ନିୟମକୁ ସର୍ବଦା ଆମେ ସୁରକ୍ଷା ଦେବୁ। ଜେଲେନସ୍କି କାନାଡ଼ା ସଂସଦରେ ଉଦ୍ବୋଧନ ଦେବା ସହିତ ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ ସହିତ ମିଶି ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଏହା ପୂର୍ବରୁ ଆଜି ଦ୍ୱିପାକ୍ଷିକ ଆଲୋଚନା ବେଳେ ଜେଲେନସ୍କି ରୁଷର ମୁକାବିଲା ପାଇଁ ଅଧିକ ସାମରିକ ସହାୟତା ପାଇଁ ନିବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ବର୍ଷ ମାର୍ଚ୍ଚରେ ଜେଲେନସ୍କି କାନାଡ଼ା ସଂସଦକୁ ଭର୍ଚୁଆଲ ମୋଡରେ ଉଦ୍ବୋଧନ ଦେଇଥିଲେ।